ପ୍ରଥମେ ଆମେ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି 22 ମେ 2020 ମସିହା, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି, ଶୁକ୍ରବାର, କୃତ୍ତିକା ନକ୍ଷତ୍ର, ବୃଷ ରାଶିରେ ଆଜି ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଯୋଗିନୀ ଆଜି ଐଶାନ୍ୟ ଦିଗରେ ଅବସ୍ଥାନ କରୁଥିବାରୁ ଐଶାନ୍ୟ କୋଣକୁ ଯାତ୍ରା କରିବା ନିଷେଧ। ଘାତ ଚନ୍ଦ୍ର ଆଜି ବିଛା ରାଶି ପୁରୁଷମାନଙ୍କ ପାଇଁ ରହିଛି ଘାତ ଚନ୍ଦ୍ର ଏବଂ ବିଛା, ଧନୁ, ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ରହିଛି ଘାତବାର। ଶୁଭ ସମୟ ଦିବା 12ଟା ଠାରୁ ଦିବା 3ଟା 42 ମିନିଟ୍ ପର୍ଯ୍ୟନ୍ତ ଆଜି ରହିଛି ଶୁଭ ସମୟ ଏବଂ ଦିବା 10ଟା 30 ମିନିଟ୍ ଠାରୁ 12ଟା ପର୍ଯ୍ୟନ୍ତ ରହିଛି ଅଶୁଭ ସମୟ। ନିଷେଧ ଖାଦ୍ୟ ଆଜି ଆମିଷ ଏବଂ ତୈଳ ସମ୍ବନ୍ଧୀୟ କିଛି ଖାଦ୍ୟ ଖାଇବା ନିଷେଧ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆଜିର ମହା ଉପରେ ଆମେ ଜାଣିବା ଆଜି ପବିତ୍ର ସାବିତ୍ରୀ ବ୍ରତ। ତେଣୁ ସାବିତ୍ରୀ ବ୍ରତକୁ ନେଇ ରହିଛି କିଛି ନିୟମ ଏବଂ କେଉଁ କାର୍ଯ୍ୟ କଲେ ଆପଣଙ୍କର ସ୍ୱାମୀଙ୍କର ସ୍ୱାସ୍ଥ୍ୟ ଏବଂ ପରମାୟୁ ବୃଦ୍ଧି ହେବା ସହିତ କେଉଁ କାମ ଗୁଡ଼ିକ ଆପଣଙ୍କ ପାଇଁ ଅମଙ୍ଗଳ ସୃଷ୍ଟି କରିବ, ସେ ବିଷୟରେ ରହିଛି ମହା ଉପାୟ। ଆଜି ଦିବା 12ଟା ଠାରୁ 2ଟା 45 ମିନିଟ୍ ପର୍ଯ୍ୟନ୍ତ ରହିଛି ଶୁଭ ସମୟ। ଏହି ସମୟରେ ଏ ବ୍ରତ କରିବା ଦ୍ୱାରା ସ୍ୱାମୀଙ୍କର ପରମାୟୁ, ଉତ୍ତମ ସ୍ୱାସ୍ଥ୍ୟ ମିଳିଥାଏ। କାରଣ ସାବିତ୍ରୀ ବ୍ରତ ପ୍ରାତଃ ସମୟରେ ହୋଇନଥାଏ, ଏହାର ନିର୍ଦ୍ଦିଷ୍ଟ ଗୋଟେ ସମୟ ରହିଛି। ମଧ୍ୟାହ୍ନ ସମୟ ଦିବା 12ଟା ଠାରୁ 2ଟା 45 ମିନିଟ୍ ପର୍ଯ୍ୟନ୍ତ ରହିଛି ଶୁଭ ସମୟ। ବର୍ତ୍ତମାନ ଆମେ ଜାଣିବା ବିବାହିତା ମହିଳାମାନେ ଯେଉଁ ବ୍ରତ କରୁଛନ୍ତି ସାବିତ୍ରୀ ବ୍ରତ, କେଉଁ ନିୟମ ପ୍ରତି ବିଶେଷ ଭାବରେ ଯତ୍ନଶୀଳ ହୋଇ ଗୁରୁତ୍ୱ ଦେବେ। ପ୍ରଥମତଃ ଯେଉଁ ମାଆମାନେ ବ୍ରତ କରୁଛନ୍ତି, ପ୍ରଥମେ ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କ ପରାମର୍ଶ ଅନୁମତି ନେବା ନିହାତି ଆବଶ୍ୟକତା ରହିଛି। ଗୁରୁଜନଙ୍କର ବିନା ଅନୁମତିରେ, ବିନା ଆଶୀର୍ବାଦରେ ଯଦି ଆପଣ ଏ ବ୍ରତ କରୁଛନ୍ତି, ତାହେଲେ ଫଳ ଶୂନ୍ୟ ହେବ। କୌଣସି ଆବଶ୍ୟକତା ନାହିଁ ଏ ପୂଜା କରିବାର ବା ଏ ବ୍ରତ କରିବାର, ଫଳ ଆପଣଙ୍କୁ ମିଳିବ ନାହିଁ। ଦ୍ୱିତୀୟତଃ ଆମେ ଦେଖିବା, ବ୍ରତ କରିବା ଦିନ ଆପଣ କେବଳ ଗୋଟିଏ ଥର ଫଳାହାର କରନ୍ତୁ, ଫଳ ଖାଆନ୍ତୁ, କୌଣସି ଅନ୍ନ ଗ୍ରହଣ କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କର ବ୍ରତ ସମ୍ପୂର୍ଣ୍ଣ ଭାବରେ ଫଳବତୀ ହେବାର ମଧ୍ୟ ଯୋଗ ରହିଛି। ଆଜି ବ୍ରତ କରିବା ସମୟରେ ଯେଉଁ ଭଗବାନଙ୍କ ପାଖରେ ଯେଉଁ ଫଳ ଆପଣ ଭୋଗ କରୁଛନ୍ତି, ସାବିତ୍ରୀ ବ୍ରତର ଯେଉଁ ଭୋଗ ଆପଣ କରିଛନ୍ତି, ସେ ଭୋଗକୁ ଆପଣ ନିଜେ ଗ୍ରହଣ କରନ୍ତୁ ନାହିଁ। ଆପଣ ସେ ଭୋଗକୁ ଅନ୍ୟ ଦ୍ୱାରା ବାଣ୍ଟି ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ବ୍ରତ କରିଛନ୍ତି ତାହା ମଧ୍ୟ ଫଳବତୀ ହେବା ସହିତ ଆପଣଙ୍କର ସ୍ୱାମୀଙ୍କର ଅମଙ୍ଗଳ ହେବାର ମଧ୍ୟ କୌଣସି ସମ୍ଭାବନା ନାହିଁ। ତେଣୁ ଏବେ ଆମେ ଦେଖିବା, ଆପଣ ଲାଲ କଲର ଏବଂ ହଳଦିଆ କଲର ଶାଢ଼ୀ ବା ଚୁଡ଼ି ଆଦି ଧାରଣ କରିବା। ସ୍ୱାମୀଙ୍କର ସୌଭାଗ୍ୟର ପ୍ରତୀକ ହେଉଛି ଶାଢ଼ୀ ଏବଂ ସିନ୍ଦୁର, ତେଣୁ ଅଳତା। ତେଣୁ ଲାଲ କଲର ଆପଣ ଯେମିତି ହେଲେ ଆଜି ବ୍ୟବହାର କରନ୍ତୁ, ଯାହାଦ୍ୱାରା କି ଲାଲ ହେଉଛି ମଙ୍ଗଳର ପ୍ରତୀକ। ମଙ୍ଗଳ ହେଲେ ସ୍ୱାମୀ କାରକ। ତେଣୁ ସ୍ୱାମୀଙ୍କର ମଙ୍ଗଳ କାମନା କରିବା ପାଇଁ ଆଜି କଳା ବସ୍ତ୍ର କେବେ ମଧ୍ୟ ପ୍ରୟୋଗ କରନ୍ତୁ ନାହିଁ ବା ଧାରଣ କରନ୍ତୁ ନାହିଁ। ଏବେ ଆମେ ଦେଖିବା, ଆପଣ ଏ ଯେଉଁ ବ୍ରତ କରୁଛନ୍ତି, ବଟବୃକ୍ଷ ମୂଳରେ ଏ ବ୍ରତ କରିବା ଦ୍ୱାରା ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। କେବଳ ଆପଣ ଘରେ ରହିକି ମଧ୍ୟ କରିପାରିବେ, କିନ୍ତୁ ବଟବୃକ୍ଷକୁ ଆପଣ ସ୍ଥାପନ କରିକି କରିପାରିବେ। ବଟବୃକ୍ଷ ମୂଳରେ ଆପଣ 7 ଘେରା କିମ୍ବା 108 ଘେରା ରକ୍ଷା ସୂତା ଆପଣ ଗୋଡ଼େଇବା ନିହାତି ଆବଶ୍ୟକତା ରହିଛି। କାରଣ ବଟବୃକ୍ଷ ଭଗବାନ ବିଷ୍ଣୁଙ୍କର ବୃକ୍ଷ। ତେଣୁ ଏ ବୃକ୍ଷକୁ ଆପଣ ଯଦି ପୂଜା କରୁଛନ୍ତି, ଭଗବାନ ବିଷ୍ଣୁଙ୍କର ମଧ୍ୟ ଆଶୀର୍ବାଦ ଆପଣଙ୍କ ଉପରେ ମିଳିବ ଏବଂ ଆପଣଙ୍କର ଯେଉଁ ବ୍ରତ ରହିଛି ତାହା ମଧ୍ୟ ଫଳବତୀ ହେବ। ଆପଣ ଆଜି ବୟସ୍କ ଗୁରୁଜନ, ସ୍ୱାମୀଙ୍କର ମନରେ ଆଘାତ ଦେଲା ଭଳି କୌଣସି କଥା କୁହନ୍ତୁ ନାହିଁ। ସମସ୍ତଙ୍କୁ ସ୍ନେହ ପ୍ରେମପୂର୍ଣ୍ଣ ବାର୍ତ୍ତାଳାପ କରନ୍ତୁ ଏବଂ ଆଜି କଳା ରଙ୍ଗର ବସ୍ତ୍ର ବା କଳା ରଙ୍ଗର କୌଣସି ଦ୍ରବ୍ୟ ଆଜି ବ୍ୟବହାର କରନ୍ତୁ ନାହିଁ। ନିଜ ସିନ୍ଦୁରକୁ କାହାକୁ ସେୟାର କରନ୍ତୁ ନାହିଁ ଏବଂ ପୂଜାରେ ଲାଗିଥିବା ଯାହା ବି ଯେକୌଣସି ଜିନିଷ ଆପଣ ପୂଜାରେ ଲଗାଇଛନ୍ତି, ସମସ୍ତ ପୂଜା ସାମଗ୍ରୀକି ଆପଣ ନିଜ ଗୋଟିଏ ଜାଗାରେ ରଖିଦିଅନ୍ତୁ। କାରଣ ଘରର ଏଣେ ତେଣେ ରଖନ୍ତୁ ନାହିଁ। କାରଣ ଆଜି ଯମରାଜାଙ୍କର ମନକୁ ଖୁସି କରିବା ଏବଂ ଭଗବାନ ବିଷ୍ଣୁଙ୍କର ଆରାଧନା କରିବା, ଏ ଦୁଇଟି କାର୍ଯ୍ୟ ଆପଣଙ୍କ ହାତ ହସ୍ତରେ ରହୁଥିବାରୁ ଯମରାଜାଙ୍କ ଉଦ୍ଦେଶ୍ୟରେ ଆଜି ସନ୍ଧ୍ୟା ସମୟରେ ଘରର ବାହାରେ ସୋରିଷ ତେଲରେ ଗୋଟିଏ ଦୀପ ଲଗାଇ ଦିଅନ୍ତୁ, ଯାହାଦ୍ୱାରା କି ଯମରାଜାଙ୍କ ଉଦ୍ଦେଶ୍ୟରେ ସୋରିଷ ତେଲରେ ସନ୍ଧ୍ୟା ସମୟରେ ଆପଣ ଘର ବାହାରେ ଗୋଟିଏ ସୋରିଷ ତେଲରେ ଦୀପ ଲଗାଇ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଯେଉଁ ସାବିତ୍ରୀ ବ୍ରତ କରୁଛନ୍ତି ତାହା 100 ଗୁଣରେ ଫଳବତୀ ହେବ ଏବଂ ମାଆମାନଙ୍କର ଯେଉଁ ଆଶା ଅଭିଳାଷ ରହିଛି ଜୀବନ ସାରା ସଧବା ହୋଇ ରହିବା, ସେ ମନସ୍କାମନା ମଧ୍ୟ ଆପଣଙ୍କର ପୂର୍ଣ୍ଣ ହେବ, ଏହା କୌଣସି ସନ୍ଦେହ ନାହିଁ। ଏଇ ପ୍ରତିକାରଟି ନିଷ୍ଠାପର ଭାବରେ ଆଜି କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଭଗବାନ ଆପଣ କରନ୍ତୁ, ଆପଣଙ୍କ ମନୋବାଞ୍ଛା ପୂର୍ଣ୍ଣ ସଫଳ ହେବ।